ଇଏ ଆମର କୌଣସି ରାଜନୈତିକ ଦଳ ନୁହଁ, ଇଏ ଓଡ଼ିଶାର ସ୍ୱାଭିମାନ। ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଛି ପାଇକ 1817ରେ। ତାକୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଆପ୍ରୁଭ କଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ। ଆଜି କହୁଛନ୍ତି ନାହିଁ, ଭାରତ ସରକାର କହୁଛନ୍ତି ସିପାହୀ ବିଦ୍ରୋହ ଆଗ, 40 ବର୍ଷ ତଳେ ସିପାହୀ ବିଦ୍ରୋହ। ତାରି ପ୍ରତିବାଦରେ ଆଜି ଆମେ ଏଇଟା କରୁଛୁ ଟେଲର। 2 ଲକ୍ଷ ପାଇକ ଯିବୁ ଦିଲ୍ଲୀ, ଲାଲକିଲ୍ଲା ଘେରାଉ କରିବୁ, ଆମ ହକ୍ ପାଇଁ ଆମେ ସଂଗ୍ରାମ କରିବୁ, ପାଇକ ରେଜିମେଣ୍ଟ ପାଇଁ ସଂଗ୍ରାମ କରିବୁ, ବରୁଣେଇରେ ପାଇକ ସ୍ତମ୍ଭ ପାଇଁ ଆମେ ସଂଗ୍ରାମ କରିବୁ।
ନିଶ୍ଚିତ ଭାବରେ ଦାବି ପୂରଣ ନହେଲେ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ। ଦିଲ୍ଲୀରେ ମଧ୍ୟ ଏଇ ଯେଉଁ ଆନ୍ଦୋଳନ ରହିଛି ତାକୁ ଜୋରଦାର କରାଯିବ। ତା ସହିତ ମୁଁ ଆପଣଙ୍କୁ ଏଇ ଚିତ୍ର ମଧ୍ୟ ଦେଖୁଛି, କୋଉଭଳି ପାଇକ ପୁଅମାନେ ରାଜଧାନୀର ରାଜରାସ୍ତାରେ ତାଙ୍କର ଯେଉଁ ରହିଛି ପାଇକ ନାଚ କଥା କହିବା କିମ୍ବା ପାଇକ ଆଖଡ଼ାର କେମିତି ପ୍ରଦର୍ଶନ କରୁଛନ୍ତି, ଏ ଚିତ୍ର ଆପଣଙ୍କୁ ଦେଖିବେ କୋଉଭଳି ଭାବରେ ପାଇକ ପୁଅର ଖଣ୍ଡା ବୁଲୁଛି ରାଜଧାନୀର ରାଜରାସ୍ତାରେ। ଏଇଠୁ ରଣହୁଙ୍କାର ଦେଉଛି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରାଯାଉ, ତା ସହିତ ଯେଉଁ ଓଡ଼ିଶାରେ ପାଇକ ରେଜିମେଣ୍ଟ ଗ୍ରହଣ କରାଯାଉ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରେଜିମେଣ୍ଟ ରହିଛି, ସେ ଶିଖ ରେଜିମେଣ୍ଟ କଥା କୁହନ୍ତୁ କିମ୍ବା ଗୁର୍ଖା ରେଜିମେଣ୍ଟ କଥା କୁହନ୍ତୁ କିମ୍ବା ବିହାର ରେଜିମେଣ୍ଟ କଥା କୁହନ୍ତୁ, ଯେହେତୁ ପାଇକ ବିଦ୍ରୋହ ଏକ ବଡ଼ ବିଦ୍ରୋହ ଥିଲା, ତାକୁ ନେଇକି ମଧ୍ୟ ଏକ ରେଜିମେଣ୍ଟ ଗଠନ କରାଯାଉ ଆଉ ୟାକୁ ଯେଉଁ ପାଇକ ବିଦ୍ରୋହ ରହିଛି ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ମାନ୍ୟତା ଦିଆଯାଉ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ପାଇକ ପୁଅମାନେ ନିଜର ଯେଉଁ ରହିଛି ତାଙ୍କର ଯେଉଁ ପାରମ୍ପରିକ ଯେଉଁ ନାଚ କଥା କହିବା କିମ୍ବା ଯେଉଁ ପାଇକ ଆଖଡ଼ା ଯେଉଁ ସେମାନେ ପ୍ରଦର୍ଶନ କରନ୍ତି, ସେଇଟା ପ୍ରଦର୍ଶନ କରିବା ସହିତ ଭୁବନେଶ୍ୱରରୁ ଦିଲ୍ଲୀକୁ ରଣହୁଙ୍କାର ଦେଉଛନ୍ତି।